ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ପ୍ରେଗନେନ୍ସି ଭିଡ଼ିଓରେ ଆମେ ଜାଣିବା କି ଜଣେ ଗର୍ଭବତୀ ମହିଳାଙ୍କର ଗର୍ଭରେ ତାଙ୍କର ବେବି ହେଡ୍ ଡାଉନ୍ ପୋଜିସନକୁ ଆସିବାର କେତେ ଦିନ ପରେ ତାଙ୍କର ଡେଲିଭରି ହେଇଥାଏ। ତ ଚାଲନ୍ତୁ, ଏହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଏବଂ ସବୁ କଥା ଜାଣିବା। ତ ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ଯଦି ସୋନମଣି ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଯେଉଁ ବେଲ୍ ବଟନକୁ, ସେଟାକୁ ମଧ୍ୟ ଆପଣ କ୍ଲିକ୍ କରନ୍ତୁ, କାହିଁକିନା ସମସ୍ତେ ସେଟା କ୍ଲିକ୍ କରୁନାହାନ୍ତି, ଯାହାଫଳରେ ମୁଁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରୁଛି, ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବନି। ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ତା ପାଖରେ ଥିବା ଯେଉଁ ବେଲ୍ ବଟନ୍, ସେଟାକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ସମୟରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଉଛି, ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ସେଟା ଦେଖିକି କିଛି ଲାଭ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି କୋଶ୍ଚିନ୍ଟି ପ୍ରାୟ ସବୁ ମହିଳାଙ୍କ ମନରେ ଉଠିଥାଏ ଏବଂ ସେମାନେ କମେଣ୍ଟରେ ମଧ୍ୟ ପଚାରିଛନ୍ତି, କାହିଁକିନା ସମସ୍ତଙ୍କ ମନରେ ଏମିତି କୋଶ୍ଚିନ୍ ଥାଏ କି ତାଙ୍କର ବେବି ହେଡ୍ ଡାଉନ୍ ପୋଜିସନ୍, ମାନେ ତାର ମୁଣ୍ଡକୁ ତଳ ଆଡ଼କୁ କରିସାରିଲାଣି କି ନାହିଁ। କାହିଁକିନା ବେବି ତାର ହେଡ୍ ଡାଉନ୍ ପୋଜିସନ୍କୁ ଆସିବା ପରେ ହିଁ ମହିଳାଙ୍କର ନର୍ମାଲ ଡେଲିଭରି ହେବ କି ସି ସେକ୍ସନ୍ ହେବ, ସେ କଥା ଜଣାପଡ଼ିଥାଏ। ଏବଂ ବେବି ଯଦି ତାର ହେଡ୍ ଡାଉନ୍ ପୋଜିସନ୍କୁ ଆସିବନି, ତାହେଲେ ମହିଳାଙ୍କର ନର୍ମାଲ ଡେଲିଭରି ହେଇପାରେନି, ଡକ୍ଟର ତାଙ୍କର ସି ସେକ୍ସନ୍ ହିଁ କରିଥାନ୍ତି। ପ୍ରାୟ ସବୁ ଗର୍ଭବତୀ ମହିଳାଙ୍କର, ଯେଉଁମାନଙ୍କର ନର୍ମାଲ ପ୍ରେଗନେନ୍ସି ଥିବ, ସେମାନଙ୍କର ବେବି 8 ମାସ ଲାଷ୍ଟକୁ ନହେଲେ 9 ମାସର ଷ୍ଟାର୍ଟିଂରୁ ହେଡ୍ ଡାଉନ୍ ପୋଜିସନକୁ ଆସିଯାଇଥାନ୍ତି। ତ ଆପଣ ପାଖାପାଖି ମାନି ନିଅନ୍ତୁ କି 33 ୱିକ୍ସରୁ 37 କିମ୍ବା 38 ୱିକ୍ସ ଭିତରେ ହିଁ ବେବି ତାର ହେଡ୍ ଡାଉନ୍ ପୋଜିସନକୁ ଆସିଯାଇଥାଏ, ଯଦି ତାକୁ ଆସିବାରେ ହିଁ ଥିବ। କିନ୍ତୁ ଯଦି ବେବି 33 ୱିକ୍ସରୁ 38 ୱିକ୍ସ ଭିତରେ ଯଦି ହେଡ୍ ଡାଉନ୍ ପୋଜିସନକୁ ଆସିନଥିବ, ତାହେଲେ ବହୁତ କମ୍ ଚାନ୍ସେସ୍ ଥାଏ କି ତାପରେ ବେବି ତାର ପୋଜିସନ୍ ଚେଞ୍ଜ କରିବ, କାହିଁକିନା ମ୍ୟାକ୍ସିମମ୍ କେସ୍ରେ ବେବି ଏହି ସମୟ ଭିତରେ ହିଁ ତାର ମୁଣ୍ଡକୁ ତଳ ଆଡ଼କୁ କରିଥାଏ। ଯଦି ଆପଣଙ୍କର ବେବି ହେଡ୍ ଡାଉନ୍ ପୋଜିସନକୁ ଆସିଗଲାଣି, ତାହେଲେ ଆପଣ ଜାଣିବାକୁ ଚାହୁଁଥିବେ କି ତାପରେ ଆପଣଙ୍କର ଡେଲିଭରି କେବେ ହେବ, କେତେ ଜଲ୍ଦି ହେବ, ଆପଣଙ୍କର ନର୍ମାଲ ଡେଲିଭରି କେଉଁ ସମୟରେ ହେବ। ଯେତେବେଳେ ଆପଣଙ୍କ ଗର୍ଭରେ ଶିଶୁ ତାର ହେଡ୍ ଡାଉନ୍ ପୋଜିସନକୁ ଆସିଯାଏ, ସେତେବେଳେ ତାର ପ୍ରେସର ସର୍ଭିକ୍ସ ଉପରେ ପଡ଼ିଥାଏ ଏବଂ ବେବିର ପ୍ରେସର ପଡ଼ିବା ଦ୍ୱାରା ମହିଳାଙ୍କର ଯେଉଁ ନର୍ମାଲ ଡେଲିଭରି ହେବାର ଯେଉଁ ପ୍ରୋସେସଟା, ସେଟା ଷ୍ଟାର୍ଟ ହେଇଥାଏ। ମାନେ ଡକ୍ଟର ଯେଉଁ କହିଥାନ୍ତି କି ମୁହଁ ଖୋଲିନି କି ଖୋଲିଲାଣି, ସେ ଜିନିଷଟି ହେଇଥାଏ। ଏବଂ ଏହି ସମୟରେ ମହିଳାଙ୍କର ପ୍ରାଇଭେଟ୍ ପାର୍ଟ ଦେଇକି ମ୍ୟୁକସ୍ ପ୍ଲଗ୍ ବାହାରକୁ ଆସିଥାଏ। ଆପଣ ହୁଏତ ସମସ୍ତେ ଜାଣିନଥିବେ କି ମ୍ୟୁକସ୍ ପ୍ଲଗ୍ କ'ଣ। ମ୍ୟୁକସ୍ ପ୍ଲଗ୍ ହେଉଛି ଗୋଟେ ଗାଢ଼ାର ଡିସଚାର୍ଜ, ଯେମିତି ଆମର ହ୍ୱାଇଟ୍ ଡିସଚାର୍ଜ ହୁଏ ସେଇ ଟାଇପ୍ର, ଯେଉଁଟାକି ଗର୍ଭାବସ୍ଥାର ପୁରା 9 ମାସ ପର୍ଯ୍ୟନ୍ତ ବାହାରର ବ୍ୟାକ୍ଟେରିଆର ଇନଫେକ୍ସନରୁ ଆପଣଙ୍କ ଶିଶୁକୁ ରକ୍ଷା କରିଥାଏ। ଯେତେବେଳେ ମହିଳାଙ୍କ ପ୍ରାଇଭେଟ୍ ପାର୍ଟ ଦେଇକି ମ୍ୟୁକସ୍ ପ୍ଲଗ୍ ବାହାରକୁ ଆସିଥାଏ, ସେତେବେଳେ ମହିଳାଙ୍କର ସର୍ଭିକ୍ସ ଏରିଆ ଧୀରେ ଧୀରେ ଖୋଲିବାକୁ ଲାଗିଥାଏ ଏବଂ ଶିଶୁ ଚେଷ୍ଟା କରିଥାଏ ବାହାରକୁ ଆସିବା ପାଇଁ ଏବଂ ମହିଳାଙ୍କର ଲେବର ପେନ୍ ଷ୍ଟାର୍ଟ ହେଇଥାଏ। ତ ଯେତିକି ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି, ଏତିକି ପ୍ରୋସେସ୍ ହେବା ପାଇଁ ପାଖାପାଖି 15ରୁ 20 ଦିନ ଟାଇମ୍ ଲାଗିଥାଏ। ତ ଯେତେବେଳେ ଆପଣଙ୍କ ଗର୍ଭରେ ଆପଣଙ୍କର ଶିଶୁ ହେଡ୍ ଡାଉନ୍ ପୋଜିସନକୁ ଆସି ସାରିଥିବ, ତାପରେ 15ରୁ 20 ଦିନ ଭିତରେ ଆପଣଙ୍କର ଡେଲିଭରି ପାଖାପାଖି ହେଇଯାଇଥାଏ। ମ୍ୟାକ୍ସିମମ୍ ମହିଳାମାନଙ୍କର ତାଙ୍କର ବେବି ଯେତେବେଳେ ହେଡ୍ ଡାଉନ୍ ପୋଜିସନକୁ ଆସିଯାଏ, ତାପରେ 15ରୁ 20 ଦିନ ଭିତରେ ତାଙ୍କର ଡେଲିଭରି ହେଇଯାଇଥାଏ। ତ ଯଦି ଆପଣଙ୍କର ବେବି ଏବେ ହେଡ୍ ଡାଉନ୍ ପୋଜିସନକୁ ଆସିଗଲାଣି, ତାହେଲେ ଆପଣ ମାନିକି ଚାଲନ୍ତୁ କି 15ରୁ 20 ଦିନ ଭିତରେ ଆପଣଙ୍କର ଡେଲିଭରି ହେଇଯିବ। ତ ଜଣେ ଗର୍ଭବତୀ ମହିଳାଙ୍କର ଲାଷ୍ଟ ଅଲ୍ଟ୍ରାସାଉଣ୍ଡ 9 ମାସରେ ହେଇଥାଏ ଏବଂ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଆପଣ ଜାଣିପାରିବେ କି ଆପଣଙ୍କର ବେବିର ପୋଜିସନ୍ କ'ଣ ଅଛି। ସେତେବେଳେ ଆପଣଙ୍କର ବେବି ଯଦି ହେଡ୍ ଡାଉନ୍ ପୋଜିସନକୁ ଆସିଯାଇଥିବ, ସେଇଟା ପୁରା ଜଣାପଡ଼ିବ। ଯଦି ଆପଣଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସେଫାଲିକ୍ ପୋଜିସନ୍ ଅଛି, ବେବିର ପୋଜିସନ୍ ଜାଗାରେ ଯଦି ଲେଖା ଅଛି, ତାହେଲେ ଆପଣ ଜାଣିପାରିବେ କି ଆପଣଙ୍କର ବେବି ହେଡ୍ ଡାଉନ୍ ପୋଜିସନକୁ ଆସିସାରିଲାଣି ଏବଂ ଆପଣଙ୍କର ନର୍ମାଲ ଡେଲିଭରି ହେବାର ବହୁତ ସମ୍ଭାବନା ଅଛି। ଏବଂ ଆପଣ ଡକ୍ଟରଙ୍କୁ ମଧ୍ୟ ପଚାରି ପାରିବେ କି ବେବି ତାର ଠିକ୍ ପୋଜିସନରେ ଅଛି କି ନାହିଁ, ମାନେ ହେଡ୍ ଡାଉନ୍ ପୋଜିସନକୁ ବେବି ଆସିଲାଣି କି ନାହିଁ। ଯଦି ଆପଣଙ୍କର ବେବି ଆସିଯାଇଥିବ, ତାପରେ ଆପଣ 15ରୁ 20 ଦିନ ଭିତରେ ଆପଣଙ୍କର ଡେଲିଭରି ହେଇଯିବ। ମ୍ୟାକ୍ସିମମ୍ ଗର୍ଭବତୀ ମହିଳାଙ୍କର 15ରୁ 20 ଦିନ ଭିତରେ ହିଁ ତାଙ୍କର ଡେଲିଭରି ହେଇଯାଇଥାଏ। ତ ଆଜିର ଏ ଭିଡ଼ିଓରେ ଆପଣ ଜାଣିଲେ କି ବେବି ତାର ହେଡ୍ ଡାଉନ୍ ପୋଜିସନକୁ ଆସିବାର କେତେ ଦିନ ପରେ ଆପଣଙ୍କର ଡେଲିଭରି ହେବ। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ ଏବଂ ଟିକେ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।